You are watching ABS News Bulletin.
କିଏ?
ଆଜ୍ଞା, ମୁଇଁ ତାଙ୍କର ପୁଅ।
ଆଚ୍ଛା, ଆପଣଙ୍କ ପେସେଣ୍ଟର
ଆଜ୍ଞା।
କେନ୍ତା ଲୋକଟାକେ ଧରିକି ଆଇଛନ୍ ଆଜ୍ଞା? ଇଆଡ଼େ ପେସେଣ୍ଟ ପୁରା ସିରିୟସ୍ ଅଛେ। ଆର୍ ଦେଖୁନ୍, ଦେଖୁନ୍ ଆଜ୍ଞା, କେନ୍ତା ହଉଛେ ଲୋକଟା ଯେ।
ଆମର୍ ଗାଁର ଗଅଁତିଆ ବୁଢ଼ା ଡାକ୍ତରଖାନାରେ ପଡ଼ିଛନ୍, ତାକର୍ ରକତ ଦରକାର। ବଡ଼ ଘର ବଡ଼ ଗୁମର କଥା, କାଁ କର୍ମା ଆମକୁ।
ତାର୍ ପୁଅମାନେ ଦେଲେ ହେବା, ହେଲେ ତାର୍ ପୁଅମାନେ ମାଝି ବୁଦ୍ଧିରେ ପଡ଼ିକିରି ରକତ ନାଇଁ ଦଉଁ ବୋଲୁଛନ୍।
ଶୁଭ ମୁକ୍ତିଲାଭ କଲା କାଏଁ ଯେ ନାଇଁ ଦେମି ରକତ। ଆଜିର ଦିନରେ ରୋଗୀମାନଙ୍କ ପାଇଁ ବିଶେଷ ଭାବରେ ରକ୍ତର ଆବଶ୍ୟକ ହେଉଛି। ହେଲେ ଯେତିକି ପରିମାଣର ରକ୍ତ ଆବଶ୍ୟକତା ସେତିକି ପୂରଣ ହୋଇପାରୁନି। ତେଣୁ ରକ୍ତ ଅଭାବ ନେଇ ରକ୍ତଦାନ ମହାପୁଣ୍ୟକୁ ନେଇ ଏହି କ୍ଷୁଦ୍ର ଚଳଚ୍ଚିତ୍ର କାଏଁ ଯେ ନାଇଁ ଦେମି ରକତ ସୋନପୁର ସହରରେ ଶୁଭ ମୁକ୍ତିଲାଭ କରିଛି, ଯାହାକୁ ନେଇ ବିଭିନ୍ନ ବର୍ଗରୁ ନିର୍ମାତା, ନିର୍ଦ୍ଦେଶକ ଓ କଳାକାରମାନଙ୍କୁ ସାଧୁବାଦ ଦେବା ସହିତ ପ୍ରଶଂସାର ସୁଅ ଛୁଟୁଥିବା ଦେଖିବାକୁ ମିଳୁଛି।
ନିଶ୍ଚିତ ରୂପରେ ପ୍ରଥମ ଥର ପାଇଁ ଆମର ସୋନପୁରର ପ୍ରଯୋଜନା କରିଛନ୍ତି ମନୋଜ ପଣ୍ଡା, ବ୍ୟବସ୍ଥା ଆଶୁତୋଷ ପୂଜାରୀ ଏବଂ କାହାଣୀ, ଚିତ୍ରନାଟ, ନିର୍ଦ୍ଦେଶନା ଦେଇଛନ୍ତି ଲକ୍ଷ୍ମଣ ମହାପାତ୍ର। କାହିଁ ଯେ ନାଇଁ ଦେମି ରକତ ଏକ ସମ୍ବଲପୁରୀ ସଚେତନ ଧର୍ମୀ ଫିଲ୍ମ। ଏଇଟା ପ୍ରଥମ ଥର ପାଇଁ ସୋନପୁରରେ ଆଜି ରିଲିଜ୍ ହେବା ସନ୍ଧ୍ୟାରେ। ଏ ଫିଲ୍ମଟା ଦେଖୁନ୍ ଆର୍ ଲୋକମାନେ ସଚେତନ ରହୁନ୍ ଯେ ରକତ ଆମେ କାହିଁ ଲାଗି ନାଇଁ ଦେମା। ଜଣେ ଯେହେତୁ ମାନେ ମରବାକେ ଯାଉଛି, ତାହାକେ ଗୋଟେ ରକତ କାହିଁ ଲାଗି ନାଇଁ ଦେମା? ଆକ୍ସିଡେଣ୍ଟ ହେଇଗଲା, ତାହାକେ ରକତ କାହିଁ ଲାଗି ଦେମା? ଆମେ ରକତ ଦେଲେ ଆମର କିଛି ଅସୁବିଧା ନାଇଁ ହୁଏ, ସେଥିଲାଗି ରକତ ଦଉଁ। ଆର୍ ଏଇ କ୍ଷୁଦ୍ର ଚଳଚ୍ଚିତ୍ର ଦେଖିକିରି ଲାଇକ୍ ଏବଂ ସବସ୍କ୍ରାଇବ୍ କରୁନ୍।
ମୁଁ ଏଇ ଡକୁମେଣ୍ଟାରୀ ଫିଲ୍ମଟା ଦେଖିଲି ଯେ ରକ୍ତଦାନ ଉପରେ ଆପଣ ଗୋଟେ ସୁନ୍ଦର ଡକୁମେଣ୍ଟାରୀ ପ୍ରିପେୟାର କରିଛନ୍। ରକ୍ତ ଏପରି ଗୋଟେ ମହତ୍ଵ ଦାନ, ଯାହାର କିଛି ତୁଳନା କିଛି ନାହିଁ, ତାର ମୂଲ୍ୟ କିଛି ନାହିଁ। ଗୋଟେ ଲୋକ ଏଇ ଦାନ ଦ୍ୱାରା ଗୋଟେ ଲୋକ ଜୀବନ ବଞ୍ଚେଇ ପାରବା। ଅନ୍ୟ ଦାନ ଦ୍ୱାରା ଲୋକ ସମ୍ପତ୍ତି ପାଇପାରେ, ଧନୀ ହେଇପାରେ, କିନ୍ତୁ ରକ୍ତଦାନ ଦ୍ୱାରା ଗୋଟେ ଲୋକର ଜୀବନ ବଞ୍ଚେଇ ପାରବା। ମୁଁ ସମସ୍ତଙ୍କୁ ଆଗ୍ରହ କରିବି ଯେ ଆପଣ ନିଶ୍ଚିତ ଭାବେ ରକ୍ତଦାନ କରନ୍ତୁ ଏବଂ ଯେଉଁମାନେ ରକ୍ତଦାନ ବଞ୍ଚିତ ହେଉଛନ୍ତି, ତାଙ୍କ ଜୀବନ ରକ୍ଷା କରନ୍ତୁ। ମୁଁ ଆଶା କରିବି ଆପଣମାନେ ଏହି ମହତ୍ କାର୍ଯ୍ୟକୁ ପ୍ରୋତ୍ସାହନ ଦେବେ ଏବଂ ଭବିଷ୍ୟତ ନିଶ୍ଚିତ ଭାବରେ ଆଗେଇ ଆସିବେ ରକ୍ତଦାନ କରିବା ପାଇଁ। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।
ମୁଁ ଏଠି ବ୍ଲଡ଼ ବ୍ୟାଙ୍କ ଅଧିକାରୀ ଅଛି 2 ବର୍ଷ ହେଲା। ମୁଁ ଏରିଆରେ ଯେକୌଣସି ଜାଗାକୁ ଯାଉଛି, ସେ ଜାଗାରେ ଏତେ ଏନ୍ଥୁଜିଆଜମ୍ ରହିଛି ବ୍ଲଡ଼ ଦେବା ପାଇଁ, ମାନେ ମୁଁ ବହୁତ ସରପ୍ରାଇଜ୍ ହେଉଛି। ଏଇଟା ଏଠି ଗୋଟେ ଗୋଷ୍ଠୀଙ୍କର ଉଦ୍ୟମ ସତ୍ତ୍ୱେ ଏଇଟା ହେଇଛି ଆଉ ସେମାନଙ୍କୁ ମୁଁ ପ୍ରଶଂସା କରୁଛି। ଆଉ ଏଇ ଯେଉଁ ମୁଁ କାଏଁ ଯେ ନାଇଁ ଦେବି ବ୍ଲଡ଼, ଏଇ ଜିନିଷଟା ଏତେ ଶୀଘ୍ର ହେଇନି। ଏଇଟା କେତେକ ଲୋକଙ୍କ ପ୍ରେରଣା, ଉତ୍ସାହ ଆଉ ଇଏ ଲାଗି ଏଇଟା ସବୁଆଡ଼େ ସେମାନେ ଯେଉଁ ଇଏ କରିଛନ୍ତି, ସମସ୍ତଙ୍କୁ ଏଜୁକେଟ୍ କରିଛନ୍ତି। ସେଇ ଦୃଷ୍ଟିରୁ ଏଇ ଯେଉଁ ମୁଁ କାଏଁ ଯେ ଆଜି ବ୍ଲଡ଼ ନଦେବି, ସେଇଥିପାଇଁ ଏଇଟା ଗୋଟେ ତାଙ୍କର ଉଦ୍ଦେଶ୍ୟ ବହୁତ ମହତ୍। ସେଥିପାଇଁ ମୁଁ ତାଙ୍କୁ ସାଧୁବାଦ ଜଣାଉଛି। ଏହିପରି ସବୁବେଳେ ସେମାନେ କରନ୍ତୁ। ଧନ୍ୟବାଦ।
ପୂଜାରୀ ପ୍ରଡକ୍ସନ ଓ ପ୍ରିୟମ ବ୍ୟାନର ଏହା ନିର୍ମାଣ କରାଯାଇଛି। ନିର୍ମାତା ମନୋଜ ପଣ୍ଡାଙ୍କ କହିବା ଅନୁସାରେ ଲୋକଙ୍କୁ ସଚେତନ କରିବା ଓ ରକ୍ତଦାତାଙ୍କୁ ଉତ୍ସାହିତ କରିବା ଏହାର ମୂଳ ଲକ୍ଷ୍ୟ। ଏହାର ପ୍ରଭାବରେ ଯୁବ ରକ୍ତଦାତାମାନେ ଗାଁ ଗାଁରେ ରକ୍ତଦାନ ଶିବିର ଅନୁଷ୍ଠିତ କରିବେ। ଏହା ସହିତ 8ଟି ଦେଶକୁ ଏହି କ୍ଷୁଦ୍ର ଚଳଚ୍ଚିତ୍ରକୁ ପଠାଯାଇଛି ଏବଂ ଭବିଷ୍ୟତରେ ଏହି ଚଳଚ୍ଚିତ୍ର ମାଧ୍ୟମରେ ଜିଲ୍ଲାକୁ ଗର୍ବ ଓ ଗୌରବ ଆଣିବ ବୋଲି ଟିମ୍ ଆଶା କରିଛି। ସୋନପୁରରୁ ଆମ ଜୁନୋ ପ୍ରକାଶ ଚନ୍ଦ୍ର ବେବର୍ତ୍ତାଙ୍କ ରିପୋର୍ଟ, ABS news.